ଗଞ୍ଜାମ ଜିଲ୍ଲା ଲେଖକ ସାମ୍ମୁଖ୍ୟ ଓ ଲେଖିକା ସାମ୍ମୁଖ୍ୟର ମିଳିତ ଶାରଦୀୟ ଅଧିବେଶନ ରାମହରି ନଗରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଲେଖକ ସାମ୍ମୁଖ୍ୟ ସଭାପତି ହାଡ଼ିବନ୍ଧୁ ମାଳିଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲେଖିକା ସାମ୍ମୁଖ୍ୟ ସଭାନେତ୍ରୀ ସ୍ୱର୍ଣ୍ଣପ୍ରଭା ମିଶ୍ର, ସାଧାରଣ ସମ୍ପାଦିକା ଡକ୍ଟର ସୂଚନା ପାଢ଼ୀ ଓ ଲେଖକ ସାମ୍ମୁଖ୍ୟ ସାଧାରଣ ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ ପ୍ରମୁଖ ମଞ୍ଚାସୀନ ରହିଥିଲେ। ପ୍ରାରମ୍ଭରେ କବୟିତ୍ରୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଓଡ଼ିଶାର ଖ୍ୟାତନାମା ସାହିତ୍ୟିକା, ବିଶିଷ୍ଟ ନାରୀନେତ୍ରୀ ସ୍ୱର୍ଗତା ଡକ୍ଟର ମନୋରମା ମହାପାତ୍ରଙ୍କ ବିୟୋଗରେ ଗଭୀର ଶୋକ ପାଳନ କରାଯିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶାରଦୀୟ କବିତା ପାଠ ଉତ୍ସବକୁ କବୟିତ୍ରୀ ଜ୍ୟୋତ୍ସ୍ନାମୟୀ ପ୍ରଧାନ ସଂଯୋଜନା କରିଥିବା ବେଳେ ଉପଦେଷ୍ଟା ଡକ୍ଟର ବନମାଳୀ ପାଣିଗ୍ରାହୀ, ଉପସଭାପତି ଡକ୍ଟର ସରୋଜକାନ୍ତ ରଥ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ଗୋପାଳକୃଷ୍ଣ ପାଢ଼ୀଙ୍କ ସମେତ ଇଞ୍ଜିନିୟର ସୂର୍ଯ୍ୟକାନ୍ତ ପାତ୍ର, ଶ୍ରୀମତୀ ଲୋପା ସାମଲ, ଶ୍ରୀମତୀ ବନ୍ଦନା ମହାପାତ୍ର, ସୁଦାମ ପାଣିଗ୍ରାହୀ, ପ୍ରମୋଦ କୁମାର ବାଜୁବନ୍ଧଙ୍କ ସମେତ ଅନ୍ୟ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ।
ସମାଜ ସଂଶୋଧିତ ହେଉଛି। ସ୍ୱର୍ଗାଦପି ଗରୀୟସୀ ଜନନୀ ମା ଧରିତ୍ରୀ।
ନ୍ୟୁରୋଲୋଜି ଡାକ୍ତର ଦେଖିଲା।
ତାରି ପାଇଁ ଏ ଜୀବନ ଆମର ଉତ୍ସର୍ଗୀକୃତ ସେଇ।